ମାମଲାରେ ପୋଲିସ ସପକ୍ଷରେ ବାହାରିଲା ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ସଂଘ। ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ କହିଛି, କିଛି ଲୋକ ପଦବୀର ସୁବିଧା ପାଇଁ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ। ଅଭିଯୋଗର ତଦନ୍ତ ଶେଷ ହୋଇନଥିବା ବେଳେ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା। ଯେଉଁ ଅଭିଯୋଗ ହୋଇଛି ତାହା ପ୍ରମାଣିତ ହେଲେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଗୋଟିଏ ଭିଡିଓ ପ୍ରଚାର କରି ପୋଲିସକୁ ନିନ୍ଦା କରାନଯାଉ। ପୋଲିସର ମନୋବଳ ଭାଙ୍ଗି ଦିଆନଯାଉ। ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁମାନେ ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିଲେ ସେମାନେ ମଦ୍ୟପାନ କରିଥିଲେ ନା ନାହିଁ ତାର ତଦନ୍ତ କରାଯାଉ ବୋଲି ଦାବି କରିଛି ସଂଘ।
ଓଡ଼ିଶାର ସମ୍ବାଦ ଜଗତରେ ଯେଉଁ ପ୍ରକାରର କୋଳାହଳ ସୃଷ୍ଟି ହେଇଛି, ସେ ଜନମାନସକୁ ବିଭ୍ରାନ୍ତ କରୁଛି। 14-15 ତାରିଖ ରାତିରେ ଭରତପୁର ଥାନାରେ କିଛି ଦୁଃଖଦ ଘଟଣା ଘଟିଥିଲା। ସେ ଦୁଃଖଦ ଘଟଣାର ତଦନ୍ତ ରାଜ୍ୟର କ୍ରାଇମବ୍ରାଞ୍ଚର ଅଫିସରମାନେ କରୁଛନ୍ତି। ତା ପୂର୍ବରୁ କିଛି ଲୋକ ତାଙ୍କ ପଦବୀର ସୁବିଧା ନେଇ କିଛି ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ। ସେ ଅଭିଯୋଗର ତଦନ୍ତ ଶେଷ ନ ହେଉଣୁ ସେ ପୋଲିସ କର୍ମଚାରୀମାନଙ୍କୁ ବଦଳି କରିଦିଆଗଲା।
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିବି ଯେ ଆମେ ଯେଉଁ ଅବସରପ୍ରାପ୍ତ ପୋଲିସ ସଂଘ ଆମର ଅଛି, ତା ତରଫରୁ ଆମେ ଆସିଲୁ, ଆଜି କମିଶନର ସାହେବଙ୍କୁ ଭେଟିଲୁ ଏବଂ ଏହା ଆମର ଦାବି ଯେ ଏହାର ନିରପେକ୍ଷ ତଦନ୍ତ ହେଉ ଏବଂ ଯିଏ ବି ଦୋଷ କରିଥାଏ ତାକୁ ଦଣ୍ଡ ଦିଆଯାଉ।
ଭରତପୁର ଘଟଣାରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସପକ୍ଷରେ ବାହାରିଲା ଓଡ଼ିଶା ପୋଲିସ ଆସୋସିଏସନ। କଟକରେ ଓଡ଼ିଶା ପୋଲିସ ସଂଘ ସାମ୍ବାଦିକ ସମ୍ମିଳନୀ କରି ଭରତପୁର ଥାନା ଘଟଣାକୁ ନେଇ ପୋଲିସ ସଂଘ ମର୍ମାହତ ବୋଲି କହିଛି। ଘଟଣାର ପ୍ରକୃତ କାରଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଛି। ଏହି ସମୟରେ 5 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବିତ କରିବା ଗ୍ରହଣୀୟ ନୁହେଁ। ନିଲମ୍ବନ ପ୍ରତ୍ୟାହାର କରାଯାଉ। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପୋଲିସ ସଂଘ ପକ୍ଷରୁ କୁହାଯାଇଛି।
ଯେ ଭରତପୁରରେ ଯେଉଁ ଇସ୍ୟୁ ହେଲା, ଯେ ସେ ଇସ୍ୟୁକୁ ନେଇକି ଆମେ ଗଭୀର ମର୍ମାହତ। ଘଟଣାର ଅନ୍ତରାଳରେ କ'ଣ ଅଛି ସେ କଥା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଉପଲବ୍ଧି କରିସାରିବେଣି ଯେ ସେଥିରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। ମୁଁ କିନ୍ତୁ ସେ ପାର୍ଟକୁ ଯିବାକୁ ଚାହୁଁନି। ମୁଁ ଏଇଆ ହିଁ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ଓଡ଼ିଶା ସରକାର ଆଉ ମାନ୍ୟବର ଡିଜିପି ମହୋଦୟଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ ଯେ ଯେହେତୁ ବର୍ତ୍ତମାନର ସେ କେସ୍ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି, ତଦନ୍ତ ଚାଲୁଥିଲା ବେଳେ ଆମର 4 ଜଣ ପୋଲିସ ଅଫିସର ଆଉ ଜଣେ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଦେବାଟା ଯେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ। ତେଣୁ ମୋର ଅନୁରୋଧ, ସେମାନଙ୍କର ନିଲମ୍ବନ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ତଦନ୍ତ ସରିଲା ପରେ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯାଉ।